ଆଲୋଚନା ଚକ୍ର କଣିହାଁ ବିକାଶରେ ଶିଳ୍ପ ଅଭିଶାପ ନା ପ୍ରଗତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ଏନ୍ଟିପିସି ଟାଉନ ଥାନା ଗଦାଶିଳା ପଞ୍ଚାୟତ ବୁରୁବାହାଳ ନଦୀଘାଟ ସାହୁ ମାର୍କେଟ କମ୍ପ୍ଲେକ୍ସ ପରିସରରେ କଣିହାଁ ସ୍ୱର ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ରବିବାର ପୂର୍ବାହ୍ନରେ ଆୟୋଜିତ ହୋଇଯାଇଛି। ଏଥିରେ କଣିହାଁ ଭଏସ୍ ଅଫ୍ ସାମ୍ବାଦିକ ସଂଘର ସଭାପତି ସୁନୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଦିଲୀପ ନାୟକ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କଣିହାଁ ରାମକୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏନ୍ଟିପିସି ଆଇଆଇସି ସନ୍ତୋଷ କୁମାର ସେଠୀ, ଏଏସ୍ଆଇ ଶୁଭେନ୍ଦୁ ଧୀର, ଯୁବ ସଂଗଠକ ବିଜେଡି ନେତା ସୁନୀଲ କୁମାର ପ୍ରଧାନ, ଶ୍ରମିକ ନେତା ସତ୍ୟାନନ୍ଦ ସାହୁ, ଗଦାଶିଳା ସରପଞ୍ଚ ବୃନ୍ଦାବନ ପ୍ରଧାନ, ସମିତି ସଭ୍ୟ ଦିବ୍ୟଜ୍ୟୋତି ପ୍ରଧାନ, ବିଜୁଗୋଳ ସରପଞ୍ଚ ରୁକ୍ମିଣୀ ପ୍ରଧାନ, କଣିହାଁ ସରପଞ୍ଚ ରଞ୍ଜିତା ବେହେରା, ପୂର୍ବତନ ସମିତି ସଭ୍ୟ କଣିହାଁ ତଥା ବିଜେପି ନେତା ଦେବେନ୍ଦ୍ର ବାରିକ, ବରିଷ୍ଠ ସାମ୍ବାଦିକ ଅଲେଖ ଭୁତିଆ, ମହେଶ୍ୱର ନାୟକ, ସାମାଜିକ କର୍ମୀ ଶ୍ରବଣ କୁମାର ସାହୁ, ସମାଜସେବୀ ଚୈତନ୍ୟାନନ୍ଦ ଜ୍ୟୋତିର୍ମୟ ରଥ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ସଂଘ ତରଫରୁ କଣିହାଁ ବ୍ଲକ ଅଞ୍ଚଳରେ ଶିଳ୍ପ ଖଣି ପାଇଁ ଜନସାଧାରଣର ବିକାଶରେ ଅଭିଶାପ ନା ପ୍ରଗତି ଆଲୋଚନା ଚକ୍ର ମଧ୍ୟରେ ସଚେତନତା କରାଯାଇଛି। କଣିହାଁ ସ୍ୱର ତରଫରୁ ଅତିଥି ଓ ବୁଦ୍ଧିଜୀବୀ ମଧ୍ୟରେ ଶିଳ୍ପ ଖଣି କ୍ଷେତ୍ରରେ ଅଞ୍ଚଳ ଓ ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ହୋଇଥିବା ବେଳେ କଣିହାଁ ଜନସାଧାରଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଦୂଷିତ ପରିବେଶ, ଗମନାଗମନ ଉପରେ ଅଭିଶାପ ହୋଇଥିବା ନେଇ ମତ ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ ସାମ୍ବାଦିକ ଦୁର୍ଗାପ୍ରସାଦ ସ୍ୱାଇଁ, ଜନ୍ମଜୟ ରାଉତ, ପ୍ରଦୀପ ସାହୁ, ନୀଳକଣ୍ଠ ବେହେରା, ସହଦେବ ସାହୁ, ଅନ୍ତର୍ଯାମୀ ସାହୁ, ଦେବରାଜ ପ୍ରଧାନ, ସୁରତ ସାହୁ, ସନ୍ତୋଷ ବେହେରା, ଅରୁଣ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ବିଭୂତିଭୂଷଣ ନାୟକ, ସତ୍ୟାନନ୍ଦ ସାହୁ, ଜୟକୃଷ୍ଣ ଜେନା, ନରୋତ୍ତମ ନାୟକ, ଜିତେନ୍ଦ୍ର ସାହୁ, ସଚିନ ନାୟକ, ଚିକୁନ କୁମାର ନାୟକ, ମନୋଜ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏଥିରେ ସଂଘର ସମ୍ପାଦକ ଭାଗୀରଥୀ ସାହୁ, ରଜନୀକାନ୍ତ ମହାରଣା, ମାଗୁଣୀଚନ୍ଦ୍ର ନାୟକ, ଯୀଶୁକୃଷ୍ଣ ବିଶ୍ୱାଳ, ଯାଦବ ନାୟକ, ବସନ୍ତ ନାୟକ, ଅଜୟ ନାୟକ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଶିଶିର କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।